ନମସ୍କାର, ମୁଁ ନିବେଦିତା, ସାହିତ୍ୟ ମହକର ସାହିତ୍ୟ ଆସରକୁ ମୁଁ ସ୍ଵାଗତ କରୁଛି। ଆଜି ସାହିତ୍ୟ ମହକରେ ମୁଁ ପବିତ୍ର ଜାଗର ରାତ୍ରି ପାଇଁ ମୁଁ ଗୋଟେ କବିତାଟେ ନେଇ ଆସି, ସେଇ ଦେବଦେବ ମହାଦେବଙ୍କ ଉପରେ ଏହା ବର୍ଣ୍ଣିତ ହୋଇଛି। ପ୍ରଭୁ ଶିବଶଙ୍କର ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ସେଇ ପ୍ରଭୁଙ୍କୁ ଆରାଧନା କରି ଆଜି ଆରମ୍ଭ କରିବା ମୋର କବିତା। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। କବିତାଟି ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ, କମେଣ୍ଟ କରି ଜଣାଇବାକୁ ଅନୁରୋଧ। କବିତାର ଶୀର୍ଷକ ରହିଛି ଜାଗର। ଆସିଲା ଆସିଲା ମହାଜାଗର ରାତି, ଆସିଲା ଆସିଲା ମହାଜାଗର ରାତି, ଶିବଙ୍କୁ ପୂଜିବା କରି ଭକତି। ଉଠୁଛି ପଡ଼ୁଛି ସାରା ଭାରତ, ଜଗତର ରକ୍ଷା ପାଇଁ ସିଏ ଜାଗ୍ରତ। ସମୁଦ୍ର ମନ୍ଥନୁ ହଳାହଳ ବିଷ କରିଥିଲେ ପାନ, ଦେବଦେବ ମହାଦେବ ଏହି ଜାଗର ଦିନ। ଏହି ଦିନ ଶିବଲିଙ୍ଗ ହୋଇଥିଲା ପ୍ରତିଷ୍ଠା, ବ୍ରହ୍ମା ବିଷ୍ଣୁଙ୍କର ପରୀକ୍ଷା ଦେଇଥିଲେ ପ୍ରଭୁ ଇଷ୍ଟ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ହୁଅଇ ଏ କାଷ୍ଠାବ୍ରତ ଜାଗର ଜାଣ। ମହାଶିବ ରାତ୍ରି ଦିନ ହୋଇଥିଲେ ବାହା, ମା ସତୀଙ୍କୁ ଯେ ସଦା ଶିବ। ଶିବ ପୁରାଣ ଲିଙ୍ଗ ପୁରାଣ ଏହା ପ୍ରମାଣ ଦେବ। ଅଜ୍ଞାନ ଆଉ ଅନ୍ଧାରରୁ ମୁକ୍ତି ପାଇଁ, ମନ ବୁଦ୍ଧି ଚେତନାର ହୃଦୟ ପାଇଁ। ଶିବରାତ୍ରି ଦିନ ତତ୍ତ୍ୱ ଏହା ଦର୍ଶାଇଥାଏ, ସୃଷ୍ଟିର ସର୍ଜନା ପାଇଁ ଏହା ହୋଇଥାଏ। ଅନ୍ତିମ ଜନ୍ମରେ ଏକ ବିନ୍ଦୁରେ କେହି ପହଞ୍ଚି ପାରିବେ ନାହିଁ। ଜଗତରେ ପ୍ରତ୍ୟେକ ଜୀବ କେହି ବଡ଼ ସାନ ନୁହଁଇ। ଆଶୁତୋଷ ଆଶୀର୍ବାଦ ଦିଅନ୍ତି ଏହି ଜାଗର ରାତ୍ରି ଦିନ। ପ୍ରତି ଚନ୍ଦ୍ର ମାସରେ ହୁଏ ତାଙ୍କ ପୂଜା ଅର୍ଚ୍ଚନ। ପବିତ୍ର ହୁଅଇ ମହାଦୀପ ଦେଖିଲେ ନୟନେ, ବ୍ରତ ଉଯାପନ ହୁଏ ସଂସାରର ଜନେ। ପବିତ୍ର ହୁଅଇ ମହାଦୀପ ଦେଖିଲେ ନୟନେ, ବ୍ରତ ଉଯାପନ ହୁଏ ସଂସାରର ଜନେ। କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆଶା ବିଶ୍ୱାସ ରହୁଛି। ନମସ୍କାର, ଓଁ ନମଃ ଶିବାୟ।